ମାସକୁ କେତେ ଯଦି ଇଣ୍ଡିଆନ୍ କରେନ୍ସିରେ ହିସାବ କରିବା, ତାହେଲେ ଆମକୁ ମାସକୁ ତ ଏ ତ ଗଲା ସବୁ ପ୍ରକାର ଖର୍ଚ୍ଚ ବିଷୟରେ ଡିସ୍କସନ୍ ଆମେ କଲେ, କିନ୍ତୁ ଆଉ ଗୋଟେ ବଡ଼ ଖର୍ଚ୍ଚ ମଧ୍ୟ ହେଇଛି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା।
ମୁଁ ସଚିନ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିର ଏପିସୋଡ଼ଟି କ'ଣ କହିଲେ, ଆପଣମାନେ ବହୁତ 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 ଅନୁରୋଧ କରିଛନ୍ତି ଯେଉଁ ବିଷୟରେ ଆଲୋଚନା କରିବା ପାଇଁ, ସେଇଟା ନେଇକି ଆମେ ଆସିଛୁ। କିଛି ଦିନ ତଳେ ଆମେ ଆଲୋଚନା କରିଥିଲେ ସାଲାରୀ ଉପରେ, ଆମେରିକାରେ ରହୁଥିବା ବିଭିନ୍ନ ବୃତ୍ତି ବା ପ୍ରଫେସନରେ ଯେଉଁମାନେ କାମ କରୁଛନ୍ତି କେତେ ରୋଜଗାର ହୁଏ, ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ ଆପଣମାନେ ଉତ୍ସୁକତା ଦେଖେଇଛନ୍ତି, ବହୁତ ପ୍ରଶ୍ନ ପଚାରିଛନ୍ତି ଯେ ଏଠି ମାସିକ ଘର ଖର୍ଚ୍ଚ କେତେ ହୁଏ। ତ ଆମେମାନେ ଆଜି ଆଲୋଚନା କରିବା ଏଠି ଜଣେ ମଧ୍ୟବିତ୍ତ ପରିବାରର ଲୋକ ଯେଉଁ ରହୁଛନ୍ତି ସେମାନଙ୍କର ମାସିକ ଘର ଖର୍ଚ୍ଚ କେତେ ଆଉ କ'ଣ କ'ଣ, ମାନେ ଆମେ ସବୁ ବିଷୟରେ ଆଜି ଆଲୋଚନା କରିବା, ସବୁ ବିଷୟ କଭର କରିବା ଆମେ ଯେ ଘର ଖର୍ଚ୍ଚରେ ଆମର କ'ଣ ଆସେ। ସାଧାରଣତଃ ଯାହା ସବୁ ଆସେ, ଯେମିତିକି ଆମର ଘରର ଭଡ଼ା ଆସେ, ଆମର ଗ୍ରସରୀ ଆସେ, ଆଉ ଆମର ପିଲାମାନଙ୍କର ପାଠପଢ଼ା ପାଇଁ କ'ଣ ଖର୍ଚ୍ଚ, ତା ଛଡ଼ା ଆମର
ଘରେ ଯେଉଁ ଅଛନ୍ତି ଆପଣ ଇଲେକ୍ଟ୍ରିସିଟି ବିଲ୍ ହଉ କିମ୍ବା ପାଣି ବିଲ୍ ହଉ, ଆପଣ ଯେଉଁ ସବୁ ସର୍ଭିସ୍ ୟୁଜ୍ କରୁଛନ୍ତି, ଟେଲିଫୋନ୍ ବିଲ୍ ହଉ, ଏସବୁ ୟୁଜ୍ କରୁଛନ୍ତି, ତାର ସେଥିପାଇଁ ଖର୍ଚ୍ଚ, କି ଘରେ ସେ ଗାଡ଼ି ରଖୁଛନ୍ତି ତାର ମେଣ୍ଟେନାନ୍ସ ଆଉ ତାର ଖର୍ଚ୍ଚ, ତ ଘରଟା ଚଳେଇବାକୁ ହେଲେ ବହୁତ ପ୍ରକାର ଖର୍ଚ୍ଚ ଅଛି।
ସବୁ ବିଷୟରେ
ଆମେ ସେଇ ସବୁ ଖର୍ଚ୍ଚକୁ ନେଇ ଆଲୋଚନା କରିବା ଆଜି। ଆଉ
ତ ଆପଣଙ୍କୁ ଗୋଟେ ମାନେ ରଫଲି ଗୋଟେ ଆଇଡିଆ ଆପଣଙ୍କର ଆସିଯିବ ଯେ ଯେମିତି ସାଲାରୀ ମିଳୁଛି ସେ ଅନୁସାରେ ଖର୍ଚ୍ଚ କେତେ ହେଉଛି ଏଠି। ଆମ ଘରର ଖର୍ଚ୍ଚ ମଧ୍ୟ ଆପଣମାନଙ୍କୁ କହିବୁ କେତେ ହେଉଛି। ବ୍ୟାଚେଲର ରହୁଛନ୍ତି ଯଦି ଏଠି, ଷ୍ଟୁଡେଣ୍ଟ ମାନେ ଯେଉଁ ଆସନ୍ତି ଚାକିରି କରିବା ପାଇଁ କି ପାଠ ପଢ଼ିବା ପାଇଁ, ସେମାନଙ୍କର ଖର୍ଚ୍ଚ ମଧ୍ୟ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓଟି ଦେଖିଲେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ଟି। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଯଦି ଆପଣମାନେ ଭାବୁଛନ୍ତି ଏଇଟା ଇଣ୍ଟରେଷ୍ଟିଂ ଟପିକ୍। ଆମେ ପିଲାଦିନେ ପାଠ ପଢ଼ିଥିଲେ, ମନେ ପକାନ୍ତୁ, ମଣିଷର ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ତ ସବୁଠୁ ମେଜର ଖର୍ଚ୍ଚ ଆମର ଏଠି, ଆପଣ ଯେଉଁଠି ବି ରୁହନ୍ତୁ, ଘରଟେ ଭଡ଼ା ନେବେ କି କିଣିବେ, ତ ସବୁଠୁ ମେନ୍ ଖର୍ଚ୍ଚ ଏଠି କ'ଣ ହୁଏ ନା ଘର ଭଡ଼ା।
ଘର ଭଡ଼ାଟିଏ ନେବା, ଘରଟିଏ ଏଠି ହିଁ ମୁଖ୍ୟତଃ ସେଇଟା ହେଉଛି ସବୁଠୁ ବଡ଼ ଖର୍ଚ୍ଚ, କାରଣ ଘର ଭଡ଼ାଟି ଏଠି ଅଧିକା। ସେଇଟା ବି ଜାଗା ଅନୁସାରେ, ତ ଆପଣ କେଉଁ ଲୋକେସନରେ ରହୁଛନ୍ତି ସେ ଅନୁସାରେ ଭଡ଼ା ବି ଅଲଗା ଅଲଗା ଆକ୍ଚୁଆଲି, ଯେମିତି ଆମ ଇଣ୍ଡିଆରେ ବି ସେଭଳି, ରାଇଟ୍? ତ ଆପଣ ଭୁବନେଶ୍ୱରରେ ରହି ଘର ଭଡ଼ା ନେଉଛନ୍ତି ଆଉ କି ଅନ୍ୟ ଲୋକାଲ୍ ଏରିଆରେ ଯଦି ପୁରୀ କି ଆମର ନିମାପଡ଼ା କି ଅନ୍ୟ କୁଆଡ଼େ ରହୁଛନ୍ତି, ତାର ଫରକ ଅଛି ଭଡ଼ାରେ, ରାଇଟ୍? ତ
ଆପଣମାନଙ୍କର ଯଦି ମନେ ଥିବ, ଆମମାନେ କହିଥିଲୁ କ୍ୟାଲିଫୋର୍ନିଆରେ ବେ ଏରିଆ ଯେଉଁ ସବୁ ଟେକ୍ନିକାଲ କମ୍ପାନୀ ହବ୍, ଏଇଟା ସିଲିକନ୍ ଭ୍ୟାଲି, ସବୁ ଗୁଗଲ ହଉ, ଆପଲ୍ ହଉ ଆଉ ଫେସବୁକ୍, ସବୁର ହେଡ଼କ୍ୱାର୍ଟର ସେଇଠି ରହିଛି। ୟୁଟ୍ୟୁବ୍ ମଧ୍ୟ ମୁଁ କିଛି ଦିନ ତଳେ ଆପଣମାନଙ୍କୁ କହିଥିଲି। ତ ସେଇ ଯୋଗୁଁ ଏଇ ଏରିଆର ଯେଉଁ ଘର ଭଡ଼ାଟା ବହୁତ ଅଧିକା। ତେଣୁ ଆମେ ଯଦି କମ୍ପେୟାର କରିବା ତାହେଲେ ଆପଣମାନେ ଜାଣିପାରିବେ ଯେ ଅନ୍ୟ ସବୁ ଷ୍ଟେଟ୍ରେ, କ୍ୟାଲିଫୋର୍ନିଆରେ ଯଦି ଆପଣ ରହୁଛନ୍ତି କି ନ୍ୟୁୟର୍କରେ ଯଦି ରହୁଛନ୍ତି, ତାହେଲେ ଘର ଭଡ଼ାଟା ବହୁତ ଅଧିକା। ଯେମିତିକି ଫ୍ଲୋରିଡା ହେଲା କି ଟେକ୍ସାସ୍ ହେଲା, ଆରକାନସାସ୍ ହେଲା, ସେସବୁ ଏରିଆରେ ଆପଣ କମ୍ ଭଡ଼ାରେ
କମ୍ପାରେଟିଭଲି କମ୍ ରହିବ ଭଡ଼ା ଆକ୍ଚୁଆଲି। ତ ସେ ମାନେ ଆପଣ ଆଇଡ଼ିଆ ଆସିଯାଉଥିବ, ମାନେ ଜାଗା ଅନୁସାରେ ଘର ଭଡ଼ାଟା।
ଗୋଟେ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଉଛି। ମୋର ବହୁତ ସାଙ୍ଗସାଥି ମଧ୍ୟ ରହୁଛନ୍ତି ଟେକ୍ସାସରେ ମଧ୍ୟ। ଆପଣ ଯଦି ଗୋଟେ ୱାନ୍ ବେଡରୁମ୍ ଆପାର୍ଟମେଣ୍ଟ ସେଠି ନେବେ, 800ରୁ 1000 ଡଲାର ଖଣ୍ଡେ ସେଠି ଘର ଭଡ଼ା ପଡ଼ିବ। କିନ୍ତୁ ସେଇ ଘର ମାନେ ଏଠି ଯଦି ଆପଣ ରହିବେ ଏଇ ଏରିଆରେ ଆମେ ଯେଉଁଠି ରହୁଛୁ, ତାହେଲେ ଆପଣଙ୍କୁ ମିନିମମ୍ ସେଇ ଘର ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 2000ରୁ 2500।
ହଁ, 2000 2200 ଡଲାର କି 2500 ଡଲାର ଭିତରେ ଆସିବ ରେଞ୍ଜ ଆସିବ।
ତ ଆପଣମାନେ ଜାଣିପାରୁଥିବେ, ମାନେ ଡବଲ କି ଟ୍ରିପଲ ଆପଣଙ୍କୁ ଏଇଠି ରହିଲେ ଦେବା ପାଇଁ ପଡ଼ିବ। ତ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ୱାନ୍ ବେଡରୁମ୍ ଆପାର୍ଟମେଣ୍ଟ ଯେଉଁଟା, ସେଟା ଏଠି 2000ରୁ 2500 ଭିତରେ ଆସେ। ଆଉ ସେଇ ଅନୁସାରେ ଆମେ ଯେଉଁ ରହୁଥିଲେ ଟୁ ବେଡରୁମ୍ ଆପାର୍ଟମେଣ୍ଟ,
ଟୁ ବେଡରୁମ୍ ସେମିତି ଥାଏ ତ ମାନେ 2000ରୁ 2200 ଭାବନ୍ତୁ ୱାନ୍ ବେଡରୁମ୍, ସେମିତି ଟୁ ବେଡରୁମ୍ ଆସିବ 2500ରୁ 2700, 2800 କି 3000 ଭିତରେ ଆସିବ। ଟାଉନ୍ ହୋମ୍ ନେଲେ ଆଉ ଟିକେ ବଡ଼ ଆସିବ, ତାପରେ 3000 3500 ଭିତରେ ଆସିବ। ତାଠୁ ବଡ଼ ସିଙ୍ଗଲ ହୋମ୍ ନେବେ 4000 ଭିତରେ ଆସିବ।
ତ ଆମର ଏଇ ଯେଉଁ ଟାଉନ୍ ହାଉସ୍ ଆପଣମାନେ ଦେଖିଥିବେ, ସେଠି ମଧ୍ୟ ମୁଁ ହାଉସ୍ ଟୁର୍ ଦେଇଥିଲି, କେତେ ବଡ଼ ଘର। ଏଠି ଏଇଟା ଯେଉଁ ଆମର ଏଇ ଘରଟା ମଧ୍ୟ ଆପଣମାନେ ଏଇ ଟାଉନ୍ ହାଉସ୍ଟା ମଧ୍ୟ ଦେଖିଛନ୍ତି, ସେଠି ଆପାର୍ଟମେଣ୍ଟ ଟୁର୍ ମଧ୍ୟ ଦେଖିଥିଲେ। ତ ଆପାର୍ଟମେଣ୍ଟର ଆମର ଭଡ଼ାଟା ମୁଁ କହିଥିଲି ଆପଣମାନଙ୍କୁ 2500 ସେତେବେଳେ ଥିଲା ଆମର। ଆଉ ଏଠି ଆମର ଯେଉଁ ଏଇ ଘରଟାର ସେଇଟା ମଧ୍ୟ ସେ 3200। ତ ମାସକୁ କେତେ ଯଦି ଇଣ୍ଡିଆନ୍ କରେନ୍ସିରେ ହିସାବ କରିବା, ତାହେଲେ ଆମକୁ ମାସକୁ 2,20,000 ଘର ଭଡ଼ା ଆସେ।
ହଁ, 2,20,000 ଆସେ।
ହଁ, ଏ ଘର ଭଡ଼ାଟେ ବି ଯେମିତି ଅଛନ୍ତି ଷ୍ଟୁଡେଣ୍ଟ ପାଇଁକି, ଯଦି ଭାବିବେ ଆପଣ, ଆମେ ତ ଫ୍ୟାମିଲି ବିଷୟରେ କହିଲୁ ଏମିତି ଘର ତ ଷ୍ଟୁଡେଣ୍ଟ ମାନେ ନର୍ମାଲି କ'ଣ ଥାଏ ନା, ସେମାନେ ଆସିଲେ ପ୍ରାୟ ସେୟାରିଂରେ ରୁହନ୍ତି। ତ ଯେମିତିକି ଗୋଟେ ୱାନ୍ ବେଡ଼ରୁମ୍ କି ଟୁ ବେଡ଼ରୁମ୍ ଯଦି ଘର ନେଇଯାଉଛନ୍ତି, ତାହେଲେ ଟୁ ବେଡ଼ରୁମ୍ ଘର ମନେକର 2500 ପଡ଼ିଲା। ତାହେଲେ ସେମାନେ ଯଦି 2 ଜଣ କି 4 ଜଣ ଷ୍ଟୁଡେଣ୍ଟ ସେୟାର କଲେ
ଦି ଜଣ ରହନ୍ତିନି, ବହୁତ ଜଣ ରୁହନ୍ତି ଏଠି, ମାନେ ପାଞ୍ଚ ଛଅ ଜଣ ରୁହନ୍ତି।
ସେୟାର କରନ୍ତି, ତ ତାଙ୍କୁ ସେ ଅନୁସାରେ ପ୍ରାୟ ଜଣିକିଆ ରହିଲେ ସେମାନେ ରହିଲେ ହଁ, ତାଙ୍କୁ 400 ଟୁ 600 କି 800 ଭିତରେ ରେଞ୍ଜରେ ଆପଣଙ୍କୁ ସେୟାରିଂରେ ଘର ଭଡ଼ା ପଡ଼ିବ।
ଟିକେ କମ୍ ପଡ଼ିବ। ସେୟାରିଂରେ ରହିଲେ ଟିକେ କମ୍ ପଡ଼ିବ।
ସେ ଅନୁସାରେ ସେମାନଙ୍କୁ ଶସ୍ତା ପଡ଼େ।
ତ ସେକେଣ୍ଡ ଆସିଲା ଆମର ୟୁଟିଲିଟି ବିଲ୍।
Utility bill.
ୟୁଟିଲିଟିରେ ଏଠି କ'ଣ କ'ଣ ଥାଏ ସଚିନ, କୁହ।
ୟୁଟିଲିଟିରେ ଏଇଠି ପ୍ରାୟତଃ କଭର ହୁଏ ଆମର ପାଣି, ଆମର ଯେଉଁ ସୁଏଜ୍ ଆଉ ପାଣି ୟୁଜ୍ କରନ୍ତି ଆପଣ। ତାପରେ ଆମର ଯେଉଁ ଅଛି ଗାର୍ବେଜ୍, ଆପଣ ଯେଉଁ ଟ୍ରାସ୍ ପକାନ୍ତି, ତ ସେଇଟା ପାଇଁ ଯେଉଁ ଗାଡ଼ି ଆସେ ନେଇକି ଯାଏ, ସବୁ କମ୍ୟୁନିଟି ୱାଇଜ୍ ସବୁ ଥାଏ, ଟ୍ରାସ୍ ଜାଗା ଥାଏ, ତ ଆପଣ କରନ୍ତି। ତ ତାର ଫି ଆଉ ଆମର ପାଣି ଆଉ ସୁଏଜ୍ର ଫି ମିଶିକିରି ୟୁଟିଲିଟି ବିଲ୍ଟା ଆସେ ନର୍ମାଲି।
ଆପଣମାନେ ମଧ୍ୟ ଗାର୍ବେଜ୍ ଭିଡ଼ିଓ ମୁଁ ଗୋଟେ ବହୁତ ଦିନ ତଳେ ପକେଇଥିଲି, ଦେଖିପାରିବେ ଏଠି କେମିତି ସିଷ୍ଟମରେ ଗାର୍ବେଜ୍ ନିଅନ୍ତି ଆଉ କେମିତି ସବୁ ରିସାଇକଲ୍ ଅଛି, କେମିତି ଟାଇପ୍ର ସବୁ ଗାର୍ବେଜ୍ ଏଠି ଯାଏ, ସେଇଟା ମଧ୍ୟ ଆପଣ ଦେଖିପାରିବେ। ତ କେତେ ଆସେ ପାଖାପାଖି? ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକରେ ଆମର ଟିକେ କମ୍ ଆସୁଥିଲା, ଆପାର୍ଟମେଣ୍ଟରେ ଯେଉଁ ରହିଥିଲେ ୱାନ୍ ବେଡ଼ରୁମ୍, ଟୁ ବେଡ଼ରୁମ୍ ଯେଉଁଠି ବି।
ପ୍ରାୟ 80ରୁ 150 ଡଲାର ଭିତରେ ଆସେ ସିଏ, ମାନେ 80 ଡଲାରରୁ 150 ଡଲାର ଭିତରେ ରେଞ୍ଜରେ ଆସିବ।
ମାନେ ସବୁ ପାଣି ଆଉ ଗାର୍ବେଜ୍ ଆଉ ସବୁ।
ପାଣି ଆଉ garbage, ହଁ,
ଆମର ଏବେ 200 ଆସୁଛି, ତ ସେଇ ଅନୁସାରେ ଦେଖିବାକୁ ଗଲେ 200 ମାନେ ଆମର କେତେ ହେଲା? 14-15 ହଜାର। 15,000 ଖଣ୍ଡେ ଆସୁଛି ଆମର।
10,000ରୁ 15,000 ଖଣ୍ଡେ ପଡ଼ିବ ଆଉ ପାଣି ଆଉ ଇଏ ମିଶିକି ଆଉ।
ତାପରେ ଆମର ଆସିଲା ଇଲେକ୍ଟ୍ରିସିଟି ବିଲ୍।
ଇଲେକ୍ଟ୍ରିସିଟି ବିଲ୍, ହଁ।
ଆମର ମାନେ ଯାହା ସେଠି ଖର୍ଚ୍ଚ ହୁଏ, ଏଠି ମଧ୍ୟ ସେୟା ଖର୍ଚ୍ଚ ହୁଏ। ଆପଣମାନେ ଜାଣିପାରୁଥିବେ, ସବୁ ସେୟା, ଖାଲି ଡିଫରେନ୍ସ ଏଇଆ ଯେ କେମିତି କୋଉଠି ରହୁଛେ ସେଇ ଉପରେ ଆମେ କହିବା।
ସବୁ ସେଇଆ, ଖାଲି
ତ ଇଲେକ୍ଟ୍ରିସିଟି ବିଲ୍ଟା କେତେ ଏଠି ଆସୁଛି?
ଇଲେକ୍ଟ୍ରିସିଟି ବିଲ୍ ଏଠି
ଆପାର୍ଟମେଣ୍ଟରେ ଆମର କେତେ ଆସୁଥିଲା? ମାନେ କମ୍ପାରିଜନ ହେଇଯିବ ଗୋଟେ।
ଇଲେକ୍ଟ୍ରିସିଟି ବିଲ୍ଟା ଆକ୍ଚୁଆଲି ଏଠି ମାନେ ଇଲେକ୍ଟ୍ରିସିଟି ବିଲ୍ ଆସେ, ଇଲେକ୍ଟ୍ରିସିଟି ନୁହଁ ଖାଲି, ସେଥିରେ ଗ୍ୟାସ୍ ବି ଥାଏ। କାହିଁକିନା ଏଠି ହିଟିଂ ପାଇଁ ଗ୍ୟାସ୍ ୟୁଜ୍ କରନ୍ତି। କେଉଁଠି କେଉଁଠି ମଧ୍ୟ ଗ୍ୟାସ୍ ଚୁଲା ଥାଏ, ଡିପେଣ୍ଡ କରେ। ଆପାର୍ଟମେଣ୍ଟରେ ନର୍ମାଲି ଇଲେକ୍ଟ୍ରିକ୍ ଚୁଲା ଥାଏ, ଇଣ୍ଡକ୍ସନ୍ ଚୁଲା ଥାଏ।
ଆପଣମାନେ ଦେଖିଥିବେ, ସେଠି ହାଉସ୍ ଟୁର୍ରେ ମଧ୍ୟ ଦେଖେଇଥିଲି, ଆଉ ରୋଷେଇ କଲାବେଳକୁ ଆପଣ ଦେଖିଥିବେ ଯୋଉ ଏମିତି କଏଲ ଭଳିଆ ଥିଲା ଆମର ଇଣ୍ଡକ୍ସନ ଟାଇପ୍।
ଏଠି ଆମର ଏଠି ଗ୍ୟାସ୍ ଅଛି। ତ ଆମର ଯୋଉଠି ବିଲ୍ ଆସୁଛି, ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟି ମିଶିକି ଆସୁଛି, ଆଉ ସେ ଆଉ ଗୋଟେ ବିଲ୍ରେ ଆସୁଛି। ତ ଇଲେକ୍ଟ୍ରିସିଟି ବିଲ୍ ପ୍ରାୟ ଆସିବ ଆମକୁ ଆଭରେଜ ତ ମିନିମମ୍ 150 ପ୍ରାୟ ଆସେ, 100-150 ଆସେ। ଆଉ ତାପରେ ଯେଉଁ ଗରମ ଦିନେ, ଯେଉଁ ଖରା ଦିନେ ପର୍ଟିକୁଲାରଲି, ଆଉ ପୁରା ଥଣ୍ଡା ଦିନେ ଯେତେବେଳେ ଆପଣ ହିଟର ଲଗେଇବେ, ଆପଣ ମନେକର ସପୋଜ ଏୟାର କଣ୍ଡିସନ ଲଗାଉଛନ୍ତି ଖରା ଦିନେ, ତ ସେ ସମୟରେ ବିଲ୍ ଟିକେ ଅଧିକା ଆସେ।
ଏୟାର କଣ୍ଡିସନ ତାହେଲେ ସେଇ ମାସ ଗୁଡ଼ାକରେ ଅଧିକା ଆସିବ।
ପ୍ରାୟ 200, 250, 300, ମାନେ କହିହେବନି ବିଲ୍ ଯେତେ ଆପଣଙ୍କ ୟୁଜ୍ ଅନୁସାରେ ବିଲ୍ ବଢି ଏବେ ତ କଣ୍ଟ୍ରୋଲରେ ଅଛି। ଆକ୍ଚୁଆଲି ଏଇ ମାସଠୁ ବଢିଯିବ, କାରଣ ଥଣ୍ଡା ପଡ଼ି ସାରିଲାଣି ଏଠି।
ଥଣ୍ଡା ଆସିବ ଯେତେବେଳେ ହିଟର ଚାଲିବ।
ତ ହିଟର ଚାଲିବ ଆକ୍ଚୁଆଲି, ତ ବିଲ୍ ଟିକେ ଅଧିକା ଆସିବାକୁ ମୁଁ ଭାବୁଛି 200 250 ଆସିବ ମିନିମମ୍, ତ 250 ଆସିବ।
ତ ଧର ଗୋଟେ 200 ଯଦି ଧରିବା, ତାହେଲେ ଆମର ସେଇ 15 20,000 ହେଉଛି ଆମର ଇଲେକ୍ଟ୍ରିସିଟି ବିଲ୍।
15ରୁ 20,000 ଭିତରେ ଆସିବ, 15 20,000 ଧରନ୍ତୁ।
ତ ଆମେ ବାସଗୃହ ଡିସ୍କସନ୍ କରିଦେଲେ, ବାସଗୃହରେ କ'ଣ କ'ଣ ସବୁ ବିଲ୍ ଆସୁଛି ସେଇଟା ମଧ୍ୟ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଆସିଲା ଖାଦ୍ୟ, ଯୋଉଟାକି ଆମର ପୁରା ମୌଳିକ ଆବଶ୍ୟକତା। ଖାଦ୍ୟ ବା ଗ୍ରସରୀ, ଆମର ରାସନ ଖର୍ଚ୍ଚ କେତେ ଟଙ୍କା ହୁଏ ସେଇଟା ସଚିନ କୁହ, କେତେ ଟଙ୍କା ଖଣ୍ଡେ ହବ?
ଗ୍ରସରୀ ଆକ୍ଚୁଆଲି ସେଇଟା ଗୋଟେ
ମାନେ ମିଶିକି ଆମେ ଦି ଜଣ ଯାକ କିଣାକିଣି କରିବା ପାଇଁ ଯାଉ ପରିବା ପତ୍ର, ମୁଁ ବେଳେବେଳେ ଯାଏ, ସିଏ ବି ବେଳେବେଳେ ଯାଆନ୍ତି ତ।
ନା, ଆମେ ତ କହିପାରିବୁ ଯେ ଆମର କେତେ ବୋଲି, କିନ୍ତୁ ସେଇଟା ବହୁତ ଜେନେରିକ ନୁହଁ, କାହିଁକିନା ସମସ୍ତଙ୍କର ଖାଇବା ଶୈଳୀ ଆଉ ତାର ଖର୍ଚ୍ଚଟା ବି ସେଭଳିଆ। କିଏ ବହୁତ ନନଭେଜ ଖାଆନ୍ତି, କିଏ କିଏ ଭେଜିଟେରିଆନ ଲୋକ, କିଏ ଅଛନ୍ତି ଅଲଗା ଅର୍ଗାନିକ ସବୁବେଳେ ଫୁଡ ଖାଉଛନ୍ତି। ଅର୍ଗାନିକ ଫୁଡ କନଜ୍ୟୁମ କରିବେ, ଆପଣଙ୍କର ମାନେ ଗ୍ରସରୀ ବିଲ୍ଟା ବି ହାଇ ହବ। ଆଉ ସେ ଅନୁସାରେ ଆଉ ଯଦି ନନଭେଜ ବହୁତ କନଜ୍ୟୁମ କରୁଛନ୍ତି ଏଠି ତାହେଲେ ମଧ୍ୟ ହବ କି ବାଲାନ୍ସ କରୁଛନ୍ତି।
ତାହେଲେ ମଧ୍ୟ ଅଧିକା
ଆମର ଯେମିତି ଆମେ ତ ନର୍ମାଲି ଜେନେରାଲ ଓଡ଼ିଆ ଲୋକ, ଆମେ ସବୁ ପ୍ରକାର ଜିନିଷ ଖାଉ, ବାର ଅନୁସାରେ ନନଭେଜ ଖାଉ। ତ ଆମର ସବୁ ଖାଇବା ପିଇବାଟା ବହୁତ ବାଲାନ୍ସ। ଆମର ପ୍ରାୟ ଗ୍ରସରୀ ଏଠି ହେଇଯାଏ, ମାନେ ଗ୍ରସରୀର ମେଜର ଜିନିଷ ହେଲା କ'ଣ, ଆପଣ ଯେଉଁ ନର୍ମାଲ ଗ୍ରସରୀ ଜିନିଷ କିଣିବେ, ତାପରେ ପରିବା ପତ୍ର କିଣିବେ।
ମାନେ ଚାଉଳ, ଡାଲି, ପରିବା ପତ୍ର, ତାପରେ ଆମର ଯାହା ମାଛ ମାଂସ ସବୁ ହେଲା ମିଶେଇକି।
ଏଇଟା ଗୋଟେ ଗ୍ରସରୀ ହେଲା। ଆଉ ଗୋଟେ ହେଲା କ'ଣ ନା ୟୁଜେବଲ ଜିନିଷ, ମାନେ ଯୋଉଟା ତମେ ୟୁଜ୍ କରୁଛ। ଯେମିତିକି ଆମର ଏଠି ସାଧାରଣତଃ ଟଏଲେଟ୍ ପେପର ୟୁଜ୍ କରୁ କି ପେପର ଟଏଲେଟରୀ ଜିନିଷ କି ଘରେ ୟୁଜ୍ ଡିଟରଜେଣ୍ଟ, ସାବୁନ କି ବାକି ସବୁ ଯୋଉ କସ୍ମେଟିକ୍ ଏ ସବୁ ଆସୁଛି, ରାଇଟ୍?
ଡିଟରଜେଣ୍ଟ, ସାବୁନ, ସବୁ ସେଗୁଡାକ।
ସବୁ ମିଶିକିରି ହେଇଯାଉଛି। ତ ସବୁ ମିଶିକିରି ଗ୍ରସରୀ ହେଉଛି ଆକ୍ଚୁଆଲି। ସେଥିପାଇଁ ମୁଁ କାହିଁ କହୁଛି କି ମାନେ ସେ ଅନୁସାରେ ମୁଁ ଯୋଉ ଖର୍ଚ୍ଚଟା ହେଉଛି ସେ ଅନୁସାରେ କହିବି କେତିକି ମୁଁ କରୁଛି ଆଟଲିଷ୍ଟ। ତ ପ୍ରାୟ
600 700।
600-700 ଡଲାର ହେଇଯାଏ ଆକ୍ଚୁଆଲି। 600-700 ଡଲାର ତ ମିନିମମ୍ ହୁଏ ଜେନେରାଲ ଗ୍ରସରୀ।
ଆଉ ଯେତେବେଳେ ଆପଣ କ'ଣ ପାର୍ଟି ଫାଟି କୋଉ ମାନେ ଥିବ କି ପର୍ବପର୍ବାଣୀ ଥିବ।
ଏଠିରେ ନା, ଏଇଟା ମୁଁ ଜେନେରାଲ ଘରେ ତମେ ଯେତିକି ଗ୍ରସରୀ ଦରକାର କଥା କହୁଛି। ଏଥିରେ କିଛି ଇନକ୍ଲୁଡ ନାହିଁ ଯେ ଆପଣ କେବେ ମନ ହେଲା ହୋଟେଲ ଯାଉଛନ୍ତି ଖାଇବାକୁ କି ହୋଟେଲରୁ ଖାଇବା ମଗେଇଲେ କି ବାହାରକୁ ଯାଉଛନ୍ତି, ଖାଉଛନ୍ତି ବାହାରେ କି ଅନଲାଇନରେ ଖର୍ଚ୍ଚ କରୁଛନ୍ତି, ସେଇଟା ଅଲଗା ଜିନିଷ।
ସେଇଟା ତ ଆହୁରି ଅଧିକା ହବ।
ହଁ, ସେଇଟା ଅଲଗା ଜିନିଷ ଆକ୍ଚୁଆଲି। ସେଇଟା ନିଜର ମାନେ ବ୍ୟବହାର ଆଉ ନିଜର ଯେ କେମିତି ଚଳୁଛନ୍ତି ଆପଣ, ସେଇଟା ନିର୍ଭର କରେ। ହଁ, ଏଠି ଟିକେ ଆକ୍ଚୁଆଲି ସେଇ $700 ଏତେ ବି ଦରକାର ନ ପଡ଼ିପାରେ ଅଲଗା ଷ୍ଟେଟ୍ରେ, କାହିଁକିନା ଏଠି ସବୁ ଜିନିଷ ମହଙ୍ଗା ଆକ୍ଚୁଆଲି, ଟ୍ୟାକ୍ସ ଅଧିକା, ଆପଣ ଟ୍ୟାକ୍ସ ପେ କରନ୍ତି।
Grocery ମଧ୍ୟ ଏଠି ମହଙ୍ଗା। ଟ୍ୟାକ୍ସ ବି କଥା, ମାନେ ଟ୍ୟାକ୍ସ ବିଷୟରେ ବି ଆମେ କଥାବାର୍ତ୍ତା ହବୁ। ଆଗ ମାନେ ନର୍ମାଲ ଯୋଉଗୁଡାକ ଆମର ଖର୍ଚ୍ଚ।
ତେଣୁକରି ସେଇ ଅନୁସାରେ ସବୁ ଜିନିଷର ପ୍ରାଇସିଂଟା ଟିକେ ଅଧିକା, ଅଲଗା ଷ୍ଟେଟ୍ରେ ଟିକେ କମ୍ ଆସିବ। ଇଭେନ୍ ଯଦି ରହୁଛନ୍ତି ସେୟାରିଂରେ ଯେଉଁ ବ୍ୟାଚଲର ମାନେ, ତାଙ୍କର ଅବଭିୟସଲି କମ୍ ଆସିବ। ତାଙ୍କର ଏଠି ପ୍ରାୟ 300ରୁ $300 ଭିତରେ ପ୍ରାୟ ହେଇଯିବ।
ହେଇଯିବ ଖର୍ଚ୍ଚ।
ହେଇଯିବ ଆକ୍ଚୁଆଲି, ଜଣେ ଲୋକ ରହିପାରିବ। ହେଲା ସ୍କୁଲ। ସ୍କୁଲ ଆକ୍ଚୁଆଲି ପିଲାଙ୍କୁ ପାଠ ପଢ଼ଉଛନ୍ତି ଆପଣ, ସେଇଟା ବି ଖର୍ଚ୍ଚ ପିଲାଙ୍କ ସେ ଅନୁସାରେ। ପିଲା ନାହାନ୍ତି ଅଲଗା ଜିନିଷ, ବଟ୍ ପିଲା ଅଛନ୍ତି, ମାନେ ଛୋଟ ଛୁଆ ପାଠ ପଢ଼ଉଛନ୍ତି। ଆଉ ପୁରା ସାନ ପିଲା ଥିଲେ ଆପଣ ପ୍ରି ସ୍କୁଲ କି ପ୍ଲେ school ପଠଉଛନ୍ତି ଆମର ଯେମିତି କି ଆପଣ ସ୍କୁଲରେ ନର୍ମାଲି ଆପଣ ପ୍ରି ସ୍କୁଲ ଆଉ ପ୍ଲେ ସ୍କୁଲ ଏଇଟା ସରିଲା ପରେ, ତାପରେ ଯେତେବେଳେ ଆକ୍ଚୁଆଲି ସ୍କୁଲକୁ ଯାଆନ୍ତି ସେମାନେ, ତାଙ୍କର କ୍ଲାସ୍ ଷ୍ଟାର୍ଟ ହୁଏ, ତ ସେତେବେଳେ ଆପଣଙ୍କ ପାଖରେ ଚଏସ୍, ଦୁଇଟା ଚଏସ୍ ଏଠି ଅଛି।
ଯୋଉ play school ଆମର, ସେଇଟା ଏଠି ବହୁତ ମହଙ୍ଗା।
ଗୋଟେ ହେଲା ପବ୍ଲିକ ସ୍କୁଲ ଅଛି ଆଉ ଆପଣଙ୍କର ପ୍ରାଇଭେଟ ସ୍କୁଲ ଅଛି।
ସବୁ ଜାଗାରେ ସେ choice ଅଛି।
ସବୁ ଜାଗାରେ ସେଇଆ ତ।
ସବୁ ଜାଗାରେ ସେଇଆ ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ତମର ପ୍ରାଇଭେଟ ସ୍କୁଲ ଅଛି। ଆପଣ ଯାହା ସେଇଟା ଜାଣିଛନ୍ତି ନର୍ମାଲ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠି ପଢ଼ିଲେ, ପାଠ ପଢ଼ିଲେ ସେଠି ଖର୍ଚ୍ଚ ପଇସା ପଡ଼େନି ଆଉ ଫ୍ରି ପଡ଼ିବ।
ମାଗଣା ଶିକ୍ଷା।
ଆଉ ଏଠି ପ୍ରାଇଭେଟରେ ପଢ଼ିଲେ ଖର୍ଚ୍ଚ। ଆଉ ପ୍ରାଇଭେଟ ସ୍କୁଲ ଅନୁସାରେ ଡିଫରେଣ୍ଟ ଅଛି, କୋଉ ଭଳିଆ ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, ଯେତେ ବଡ଼ ସ୍କୁଲ ସେତେ ପଇସା। ହଁ, ହଜାର ପ୍ରାୟ 800ରୁ $1000ରୁ ଆରମ୍ଭ କରି ସାଡ଼ିକି ଅଛି କ୍ଲାସ୍। ଯେତେ ଯେତେ କ୍ଲାସ୍ ଉପରକୁ ଆପଣ ଯାଉଥିବେ, ସେ ଅନୁସାରେ ପଇସା ବଢ଼ି ବଢ଼ି ଚାଲିଥିବ ଆକ୍ଚୁଆଲିକୁ।
ଅଧିକା ବଢି ଚାଲିଥିବ। ବହୁତ ଏକ୍ସପେନ୍ସିଭ ମାନେ।
ଆଫୋର୍ଡ କରିବା କଷ୍ଟ, ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ଆଫୋର୍ଡ କରିବା କଷ୍ଟ।
ମାନେ ପ୍ରାୟ କିନ୍ତୁ ଏଠି ସତ କଥା କହିବାକୁ ଗଲେ ପ୍ରାୟ 90ରୁ 95% ଲୋକ ପଢାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସ୍କୁଲ ଏରିଆ ଅନୁସାରେ ସ୍କୁଲ ଟିକେ ଦେଖି ଭଲ ସ୍କୁଲ ଡିଷ୍ଟ୍ରିକ୍ଟରେ ରହିବେ।
ସେ ରେଟିଂ ବିଷୟରେ ମଧ୍ୟ ଆମେ କହିଥିଲୁ, ଏଜୁକେସନ ସିଷ୍ଟମ ଭିଡ଼ିଓରେ ଆପଣ ଦେଖିପାରିବେ, ବହୁତ ଭଲ ଭାବରେ ସେଠି ଡିସ୍କସନ କରିଛୁ।
ଯୋଉ ସ୍କୁଲର ରେଟିଂ ଟିକେ ଭଲ।
ତ ରାସିଆ କିନ୍ତୁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛନ୍ତି।
ଗଭର୍ଣ୍ଣମେଣ୍ଟ ପାଠ ପଢୁଛନ୍ତି, ଆମର ସେ ବାବଦରେ ବେଶୀ କିଛି ଖର୍ଚ୍ଚ ନାହିଁ।
ତ ତାପରେ ଗୋଟେ ବଡ଼ ଖର୍ଚ୍ଚ ଯୋଉଟା, ସେଇଟା ଆସୁଛି କ'ଣ କହିଲେ? ଇନ୍ସୁରାନ୍ସ। ଆଉ ଇନ୍ସୁରାନ୍ସ ତ ଏଠି ବହୁତ ଟାଇପ୍ର ଇନ୍ସୁରାନ୍ସ ଅଛି। ଗୋଟେ ହେଉଛି ମେନଲି ଆମେ କ'ଣ ନେଉଛେ, ହୋମ୍ ଇନ୍ସୁରାନ୍ସଟା କହିଦିଅ। ସଚିନ କହିବେ ହୋମ୍ ଇନ୍ସୁରାନ୍ସ କଥା। ଆମର ଭଡ଼ା ଘରେ କେତେ ଟଙ୍କା ଦେଉଛି, ମାନେ ଆପଣ ଘର ଭଡ଼ା ନିଅନ୍ତୁ ବା କିଣନ୍ତୁ, ଆପଣଙ୍କୁ ଇନ୍ସୁରାନ୍ସ ନେବାକୁ ପଡ଼ିବ।
ସବୁ ଇନ୍ସୁରାନ୍ସ କରିବାକୁ ପଡ଼େ। ଆପଣ ଘର ଯଦି କିଣିଛନ୍ତି, ନିଜେ ରହୁଛନ୍ତି, ତାହେଲେ ହୋମ୍ ଇନ୍ସୁରାନ୍ସ ତ କରିବାକୁ ପଡ଼ିବ ଯାହାହେଲେ। ଆଉ ଯଦି ଘର ଭଡ଼ା ଘରେ ରହିଲେ ମଧ୍ୟ ଆପଣଙ୍କୁ ରେଣ୍ଟର୍ସ ଇନ୍ସୁରାନ୍ସ କରିବାକୁ ପଡ଼ିବ।
ଭଡ଼ା ଘରେ ମଧ୍ୟ।
ଭଡ଼ା ପାଇଁ ଅଲଗା ଇନ୍ସୁରାନ୍ସ ଅଛି, ରେଣ୍ଟର ଇନ୍ସୁରାନ୍ସ। ସେଥିରେ ହାଉସ୍ ଓନର ପ୍ରାୟ ସବୁ ମାନେ ସେଇଟା ମାନେ ତମର ଏଗ୍ରିମେଣ୍ଟ ଯେଉଁ କରିକି ରହିବେ ଆପଣ ଘରେ ରହିଲେ, ତ ତା ଦେହରେ ପାର୍ଟ ଥାଏ ଯେ ଗୋଟେ ରେଣ୍ଟର ଇନ୍ସୁରାନ୍ସ ନେବାକୁ ପଡ଼ିବ ଆପଣ ଏଗ୍ରିମେଣ୍ଟ ସାଇନ୍ କରିବା ପୂର୍ବରୁ। ତ ସେଇଟା ପ୍ରାୟ ମାଣ୍ଡେଟରୀ ଥାଏ ସବୁଠି। ତ ସେଇଟା କରିବାକୁ ପଡ଼େ, କାହିଁକିନା ଘରେ ଆପଣଙ୍କର କ'ଣ ଗୋଟେ ହେଇଗଲା, ହଠାତ୍ କିଛି ଇନସିଡେଣ୍ଟ ହେଇଗଲା, ତା ପାଇଁ କଭରେଜ ପାଇଁ କି ଡ୍ୟାମେଜ୍ ହେଲା କିଛି, ପାଣି ହଉ କି ନିଆଁରେ ହଉ କି ଯାହା ବି, ତ ସେଥିପାଇଁ ସେଇଟା ହେଲ୍ପଫୁଲ୍ ହୁଏ। ତ ସେ ଅନୁସାରେ ଇନ୍ସୁରାନ୍ସ କରିଥିଲି, ମୋତେ ପ୍ରାୟ $12 ଖଣ୍ଡେ ମାସକୁ ପଡ଼େ।
କେତେ ପଡୁଥିଲା ଆମର?
ତ $12 14 ଡଲାର ପଡ଼ୁଥିଲା।
ତାହେଲେ ଶସ୍ତା।
ହଁ, ସେଇଟା ଶସ୍ତା ଆକ୍ଚୁଆଲି ପଡ଼ୁଥିଲା। ତ ମୋତେ ପ୍ରାୟ $130 ବୋଧେ ଆଭରେଜ ମୋତେ ଦେବାକୁ ପଡ଼େ ବର୍ଷକୁ।
ବର୍ଷକୁ। ଆଉ ଏଠି କେତେ ଟଙ୍କା ପଡୁଛି ଏବେ?
ଏଠି ପ୍ରାୟ ମାସକୁ ପ୍ରାୟ $40 ଖଣ୍ଡେ ପଡ଼େ। ଏଠି ଟିକେ ଅଧିକା, ଘରଟା ବଡ଼ ଅଛି ବୋଲି ଚାଳିଶ ଡଲାର ଖଣ୍ଡେ ଏଠି ପଡ଼େ ସେମିତି।
ମାନେ ଆଉ ଗୋଟେ ଜିନିଷ ମଧ୍ୟ ଏଠି ବହୁତ ବଡ଼ ଖର୍ଚ୍ଚ ଯୋଉଟା, ସେଇଟା ହେଉଛି ମେଡ଼ିକାଲ ଇନ୍ସୁରାନ୍ସ। ଆପଣଙ୍କର ମାନେ ଆପଣ ଯଦି ରହୁଛନ୍ତି ପିଲାପିଲି ଧରିକି, ସମସ୍ତଙ୍କ ପାଇଁ ମାନେ ଗୋଟେ ଇନ୍ସୁରାନ୍ସ ଆପଣଙ୍କୁ ଯେମିତି ହେଲେ ବି ନେବାକୁ ପଡ଼ିବ। ହସ୍ପିଟାଲ ଯିବେ ଯଦି ଆପଣଙ୍କୁ ଇନ୍ସୁରାନ୍ସ ଦରକାର।
ଏଠି ବିନା ଇନ୍ସୁରାନ୍ସରେ ଆକ୍ଚୁଆଲି ରହିପାରିବେନି, ପର୍ଟିକୁଲାରଲି ଯେଉଁମାନେ ଭିସାରେ ରହୁଛନ୍ତି, ଆମେମାନେ ଯେମିତି ତ ଭିସାରେ ରହୁଛୁ, ମାନେ ଏଠି ଇନ୍ସୁରାନ୍ସଟା ନିହାତି ଜରୁରୀ। ତ କିଛି ବିନା ଏକ୍ସେପସନ୍ ନାହିଁ। ଆପଣଙ୍କୁ ଯଦି ଇନ୍ସୁରାନ୍ସ ନାହିଁ, ହସ୍ପିଟାଲ ଆଡ଼ମିଟ୍ କରିବେନି ୱିଦାଉଟ୍ କ୍ୟାସ୍ ଡିପୋଜିଟ୍ ଆକ୍ଚୁଆଲି, ତ ବହୁତ ଅସୁବିଧା ହେଇଯିବ। ତେଣୁ ଇନ୍ସୁରାନ୍ସଟା ନିହାତି ଦରକାର।
ହସ୍ପିଟାଲ ଉପରେ ମଧ୍ୟ ଆମେ ଗୋଟେ ଭିଡ଼ିଓ ମୁଁ ଗୋଟେ ବହୁତ ଦିନ ତଳେ କରିଥିଲି। ସେଥିରେ ଆପଣମାନେ ଦେଖିପାରିବେ ଯେ କେତେ ମହଙ୍ଗା ଏଠି, ମାନେ ହେଲ୍ଥ କେୟାରଟା ବହୁତ ଅଧିକା ମହଙ୍ଗା।
ସେଠି ଇନ୍ସୁରାନ୍ସ ବିଷୟରେ ଆମେ ସବୁ ଡିଟେଲରେ କହିଥିଲୁ ଆକ୍ଚୁଆଲି। ତ ଏବେ ଆକ୍ଚୁଆଲି ଇନ୍ସୁରାନ୍ସଟା ମୋର ଆମର ଯେଉଁ ନେଇଛୁ ଅଫିସ୍, ମାନେ ମୋ କମ୍ପାନୀ ତରଫରୁ ମୁଁ ତା ଥ୍ରୁରେ ନେଇଛି ଆକ୍ଚୁଆଲି ଇନ୍ସୁରାନ୍ସଟା। ତ ମୋତେ ପ୍ରାୟ ଇନ୍ସୁରାନ୍ସରେ ଦେବାକୁ ପଡ଼େ ମାସକୁ ମୋତେ $450 ଦେବାକୁ ପଡ଼େ ଇନ୍ସୁରାନ୍ସ।
ତାମାନେ ଭାବନ୍ତୁ, ମାସକୁ ଆପଣଙ୍କୁ ଦବାକୁ ପଡ଼ିବ $450 ଇନ୍ସୁରାନ୍ସ, ଆପଣ ହସ୍ପିଟାଲ ଯାଆନ୍ତୁ କି ନ ଯାଆନ୍ତୁ।
ପ୍ରାୟ 35,000 ଖଣ୍ଡେ ଆମେ ଦେଉଛୁ ମାସକୁ ଇନ୍ସୁରାନ୍ସ।
30,000। ଏଠି ଆପଣ କୁକୁର ବିଲେଇ ମଧ୍ୟ ରଖିବେ ଯଦି, ପେଟ୍ ଇନ୍ସୁରାନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ମାନେ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ଦରକାର।
ତ ଇନ୍ସୁରାନ୍ସଟା ଏଇଆ ଆମର ଏଇଟା ଫ୍ୟାମିଲି ଇନ୍ସୁରାନ୍ସ ବୋଲି ଟିକେ ଅଧିକା ହେଉଛି। ଯଦି ଇଣ୍ଡିଭିଜୁଆଲି ଆପଣ ଷ୍ଟୁଡେଣ୍ଟ କି ରହୁଛନ୍ତି, ତାହେଲେ ଇନ୍ସୁରାନ୍ସଟା ଟିକେ କମ୍ ଆସିବ ଆଉ ସେ ଅନୁସାରେ କମ୍ ରହିବ ଇନ୍ସୁରାନ୍ସଟା, ପ୍ରାୟ 1/3 ହେଇଯିବ ଇନ୍ସୁରାନ୍ସଟା, ବଟ୍
ଡେଲିଭରି ଖର୍ଚ୍ଚ ତ ମୁଁ ଆପଣମାନଙ୍କୁ କହିଛି। ମୋର ସେଇ ମେଡ଼ିକାଲ ଇନ୍ସୁରାନ୍ସ ଯେଉଁ ଭିଡ଼ିଓଟି କରିଛି, ସେଥିରେ ଡେଲିଭରି ଖର୍ଚ୍ଚ ମାନେ ଶୁଣିଲା ମାନେ ମୁଣ୍ଡରେ ହାତ ଦେଇଦେବେ। ମାନେ ଇଣ୍ଡିଆରେ 10ଟା ଖଣ୍ଡେ ସି ସେକ୍ସନ୍ ହେଇଯିବ ଏଠି ନର୍ମାଲ ଡେଲିଭରି ପାଇଁ ଯେତିକି ଖର୍ଚ୍ଚ ହୁଏ। ତା ଛଡ଼ା ଆଉ ଗୋଟେ ମଧ୍ୟ ମୁଁ ଉଦାହରଣ ଦେବାକୁ ଚାହିଁବି। ଆମ ଘର ମାନେ ପଡ଼ିଶା ଘରେ, ମୁଁ ଯେତେବେଳେ ସେଠି ଆପାର୍ଟମେଣ୍ଟରେ ରହୁଥିଲି, ଜଣଙ୍କର ପୁଅର ହାତ ଭାଙ୍ଗି ଯାଇଥିଲା। ତାଙ୍କୁ ମାନେ ଗୋଟେ ଛୋଟ ରଡ଼୍ଟେ ଲଗେଇଥିଲେ ସେ ହାତରେ। ମାନେ ଆପଣ ଭାବନ୍ତୁ ସେଇଟା କେତେ ଟଙ୍କା ଖର୍ଚ୍ଚ ହେଇପାରିବ। ମାନେ ସେଇଟା ପାଇଁ ତାଙ୍କୁ ଲାଗିଥିଲା ମାନେ $22,000, ମାନେ $22,000 ଖର୍ଚ୍ଚ ହେଇଥିଲା ତାଙ୍କର, ଖାଲି ଗୋଟେ ହାତ ଭାଙ୍ଗି ଯାଇଥିଲା ରଡ଼୍ ଲଗେଇବା ପାଇଁ। ମାନେ ସେ ଅନୁସାରେ ଭାବି ପାରୁଥିବେ ଯେ ମାନେ ଖର୍ଚ୍ଚଟା କେତେ ଅଧିକା। ତ ଆଉ ଗୋଟେ ଖର୍ଚ୍ଚ କ'ଣ କହିଲେ? ଆଉ ଗୋଟେ ଖର୍ଚ୍ଚ ହେଲା ଆପଣ ଯଦି ଘରେ ଗାଡ଼ି ରଖିଛନ୍ତି, ତାର ମେଣ୍ଟେନାନ୍ସ ଆଉ ତାର ଖର୍ଚ୍ଚ। କିନ୍ତୁ ଏଠି ଆଉ ଗୋଟେ କଥା ହେଉଛି, ଗାଡ଼ି ରଖିବାକୁ ହିଁ ପଡ଼ିବ, ମାନେ ଗାଡ଼ିଟା ଗୋଡ଼।
ହଁ, ବିନା ଗାଡ଼ିରେ ଚଳିବା କଷ୍ଟ। ଏଠି ଗାଡ଼ି ରଖିବେ ମାନେ ତାର ଖର୍ଚ୍ଚ ଅଛି, ସାଧାରଣତଃ ମେଣ୍ଟେନାନ୍ସ ଅଛି, ଗାଡ଼ିରେ ଇନ୍ସୁରାନ୍ସଟେ ନେବେ, ତ ସେସବୁ ଖର୍ଚ୍ଚ ଅଛି। ସେସବୁ ଖର୍ଚ୍ଚ ବି ଆପଣଙ୍କର ମାସିକ ଖର୍ଚ୍ଚରେ ଆସିବ।
ଆପଣଙ୍କର ପେଟ୍ରୋଲ ଖର୍ଚ୍ଚ ବି, ମାନେ ତ ଗ୍ୟାସ୍ ଖର୍ଚ୍ଚ,
ପେଟ୍ରୋଲ ଖର୍ଚ୍ଚ ଯେମିତି ଚଲେଇବେ ସେ ଅନୁସାରେ ଗ୍ୟାସ୍ ଖର୍ଚ୍ଚ ବି ଅଛି। ହଁ, ଗ୍ୟାସ୍ ମେ ବି କମ୍ପାରେଟିଭଲି ଶସ୍ତା ଇଣ୍ଡିଆଠୁ, ବର୍ତ୍ତମାନ ତ ରେଟ୍ ବଢ଼ି ଚାଲିଛି, ବଟ୍ ସେଇଟା ବି ଗୋଟେ ଖର୍ଚ୍ଚ। ଯେତେ ଆପଣ ଚଲେଇବେ, ଯେତେ ଗ୍ୟାସ୍ ଭରିବେ, ତାପରେ ଇନ୍ସୁରାନ୍ସ ଦେବେ, ଆଉ ରେଗୁଲାର ମେଣ୍ଟେନାନ୍ସ କରିବେ, ଅଏଲ୍ ଚେଞ୍ଜ କଲେ, ସର୍ଭିସ୍ କଲେ ଗାଡ଼ି ଜେନେରାଲ ଆପଣ ଭାବିପାରନ୍ତି।
ଆଉ ରେଜିଷ୍ଟ୍ରେସନ କରିବ ପ୍ରତିବର୍ଷ।
ପ୍ରତି ବର୍ଷ ବର୍ଷ ରେଜିଷ୍ଟ୍ରେସନ କରିବେ ଗାଡ଼ିକୁ। ତ RTO ଯେମିତି ଆମର ସେଠି ଅଛି, ଏଠି ଆମର DMV ଅଛି। ଜେନେରାଲ ଭାବିଲା ବେଳକୁ $300 ଗାଡ଼ି ପାଇଁ ପ୍ରତି ମାସରେ ରଖିପାରନ୍ତି। ତାପରେ ରହିଲା କ'ଣ ରହିଲା ଆମର?
ଆଉ ଗୋଟେ କ'ଣ, ଆରେ ଆଉ ଗୋଟେ ଜିନିଷ ଆମେ ଭୁଲି ଯାଇଛୁ କହିବା ପାଇଁ, ଇଣ୍ଟରନେଟ୍।
ମୁଖ୍ୟ ଜିନିଷ।
ମୁଖ୍ୟ ଜିନିଷଟା।
ଇଣ୍ଟରନେଟ୍ ବିନା ଆଜିକାଲି କିଛି ହେଉନି। ଇଣ୍ଟରନେଟ୍ ଇନ୍ ଜେନେରାଲ ଆପଣ ଯେତେ ଡେଟା ପ୍ଲାନ୍ ଅନୁସାରେ ନେବେ, it's ସବୁ ନର୍ମାଲ, ସମସ୍ତେ ଅନଲିମିଟେଡ଼ ନିଅନ୍ତି। ଖାଲି ଭ୍ୟାରି କରେ ଯେ ସ୍ପିଡ଼, କିଏ କେତେ ସ୍ପିଡ଼ ନେଉଛି। ଆଉ ଯେମିତି ମୋର ଆକ୍ଚୁଆଲି ଆମର ସ୍ପିଡ଼ ଏନେ 500 Mbps ଅଛି, ସ୍ପିଡ଼ ନେଉଛି, ଆମେ ନେଇଛୁ। ତ ସିମିଲାରଲି ଆପଣ 40-50 Mbpsରୁ ଆରମ୍ଭ କରି ବିଭିନ୍ନ ଇଭିନ୍ 1 ଗିଗା ସ୍ପିଡ଼ ପର୍ଯ୍ୟନ୍ତ ନେଇପାରିବେ। ସେ ଅନୁସାରେ ଆପଣ ପ୍ରାଇସିଂ ଭ୍ୟାରି କରିବ। ତ ମାସକୁ ପ୍ରାୟ ପଡ଼ିବ ଆପଣଙ୍କୁ 50ରୁ $70 ରେଞ୍ଜ ଭିତରେ ଆପଣ ଆସିବ ମାସକୁ।
ଆଚ୍ଛା, ଏସବୁ ତ ଗଲା, ପ୍ରାୟ ସବୁ ଆମେ ଡିସ୍କସନ୍ କରିସାରିଲେଣି। କିନ୍ତୁ ଗୋଟେ ବଡ଼ ଜିନିଷ ଏପର୍ଯ୍ୟନ୍ତ ଡିସ୍କସନ୍ କରିନେ, ଯେଉଁଟାକି ହେଉଛି ଷ୍ଟେଟ୍ ଆଉ ଫେଡେରାଲ ଟ୍ୟାକ୍ସ, ଯେଉଁଟାକି ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ତ ଫେଡେରାଲ ଟ୍ୟାକ୍ସଟା ତ ସବୁ ଷ୍ଟେଟ୍ରେ, ଆମେରିକାର ସବୁ ଷ୍ଟେଟ୍ରେ ଫେଡେରାଲ ଟ୍ୟାକ୍ସଟା ସେମାନେ ଦିଅନ୍ତି। କିନ୍ତୁ ଷ୍ଟେଟ୍ ୱାଇଜ୍ ଏଇଟା ଭ୍ୟାରି କରେ। ଯେଉଁ ଷ୍ଟେଟ୍ ଟ୍ୟାକ୍ସଟା, ସେଇଟା କ୍ୟାଲିଫୋର୍ନିଆରେ ବହୁତ ଅଧିକା। ଆଉ କେଉଁ କେଉଁ ଷ୍ଟେଟ୍ ମଧ୍ୟ ଅଛନ୍ତି ଯେଉଁମାନେ ଷ୍ଟେଟ୍ ଟ୍ୟାକ୍ସ ଦିଅନ୍ତିନି, ଯେମିତିକି ଟେକ୍ସାସ୍ ହେଲା, ସେଠି ଷ୍ଟେଟ୍ ଟ୍ୟାକ୍ସ ଦିଆ ହୁଏନି। ତ ସେଥିପାଇଁ କ୍ୟାଲିଫୋର୍ନିଆରେ ମଧ୍ୟ ଆଉ ଗୋଟେ ରିଜନ୍ ଯେ ଏଠି କଷ୍ଟ ଅଫ୍ ଲିଭିଂଟା ଅଧିକା ବଢ଼ିଯାଏ, କାରଣ ଟ୍ୟାକ୍ସ ଅଧିକା ଦେବାକୁ ପଡ଼େ।
କାହିଁକିନା ଗୋଟେ ମେଜରିଟି ପାର୍ଟ ସାଲାରୀରୁ ଦୁଇଟା ଟ୍ୟାକ୍ସରେ ପଳାଏ ଆପଣଙ୍କର। ତ ସେଇଟା ଗୋଟେ ବଡ଼ ମାନେ ଆକାଉଣ୍ଟେବଲ୍ ଜିନିଷ ଆକ୍ଚୁଆଲି ଆପଣ ହିସାବ କରିବେ, ମାସକୁ ସେଟା କଟିଯାଏ ସାଲାରୀରୁ। ତାପରେ ଯେଉଁଟା
ତାପରେ ସେଟା ଇନକମ୍ ଅନୁସାରେ ମଧ୍ୟ, ଆମର ଇଣ୍ଡିଆରେ ମଧ୍ୟ ସେମିତି ଅଛି।
ଯେତେ ଆପଣ ଇନକମ୍ ରେଞ୍ଜ ଅନୁସାରେ ଯେମିତି ଟ୍ୟାକ୍ସ, ଆମର ଯେମିତି ଟ୍ୟାକ୍ସ ବ୍ରାକେଟ୍ ଅଛି, ଏଠି ବି ସେମିତି ଟ୍ୟାକ୍ସ ବ୍ରାକେଟ୍ ଥାଏ। ଇନକମ୍ ଅନୁସାରେ ଆପଣ ଟ୍ୟାକ୍ସ ବି ଭ୍ୟାରି କରେ। ସେଟା ମାନେ 10%ରୁ ଭାବି ଦିଅନ୍ତୁ 24-30% ପର୍ଯ୍ୟନ୍ତ ଟ୍ୟାକ୍ସ କଟେ, ଡିଫରେଣ୍ଟ ସାଲାରୀ ରେଞ୍ଜ ଆଉ ଡିଫରେଣ୍ଟ ଇନକମ୍ ଅନୁସାରେ। ତ ସେ ଅନୁସାରେ ଆପଣଙ୍କୁ ଫେଡେରାଲ ଆଉ ଷ୍ଟେଟ୍ ଟ୍ୟାକ୍ସ ଦେବାକୁ ପଡ଼େ।
ସେଇଟା ମଧ୍ୟ ଆପଣଙ୍କୁ
ତାପରେ ଆପଣ ସେଲ୍ ଟ୍ୟାକ୍ସ ଦିଅନ୍ତି, ଯାହା ଏଠି ଆପଣ କିଣାକିଣି କରିବେ ଜିନିଷ, ରାଇଟ୍? ଗ୍ରସରୀକୁ ଛାଡ଼ିଦେଲେ, ଯେ ଖାଇବା ଫୁଡ଼୍ ଆଇଟମକୁ ଛାଡ଼ିଦେଲେ ବାକି ସବୁ ଜିନିଷରେ ଟ୍ୟାକ୍ସ ପଡ଼େ। ସବୁଠୁ ପ୍ରାୟ ଏଠି ଆମର ତ ପ୍ରାୟ 9ରୁ 10% ଟ୍ୟାକ୍ସ ଦେବାକୁ ପଡ଼େ।
ତ ଏ ତ ଗଲା ସବୁ ପ୍ରକାର ଖର୍ଚ୍ଚ ବିଷୟରେ ଡିସ୍କସନ୍ ଆମେ କଲେ, କିନ୍ତୁ ଆଉ ଗୋଟେ ବଡ଼ ଖର୍ଚ୍ଚ ମଧ୍ୟ ହେଇଛି ଲୁଗାପଟା।
ହଁ,
ଲୁଗାପଟା ଆପଣଙ୍କ ଇଚ୍ଛା ଅନୁସାରେ ଯାହା କିଣାକିଣି କରିବେ ଆପଣ।
ବୁଲାବୁଲି, ବାହାରେ ଖାଇବା, ରେଷ୍ଟୁରାଣ୍ଟ ଯିବା, କୋଉଠି ମାନେ ସାଙ୍ଗସାଥି, ଅଲଗା ଜିନିଷ ସବୁ ଅଛି, ଏମିତି ସବୁ।
ହଁ, ମାନେ ପାର୍ଟି କିଛି ହେଲା, ଫଙ୍କସନ୍ ହେଲା, ଜନ୍ମଦିନଟେ କଲେ କି କୌଣସି ପାର୍ଟି କଲେ, ସେଗୁଡ଼ାକରେ ମଧ୍ୟ ଖର୍ଚ୍ଚ ଅଛି।
ଆପଣ ଯେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ, ସେ ଅନୁସାରେ ଖର୍ଚ୍ଚ ରହିବ।
ସେ ଅନୁସାରେ ଦେଖିବାକୁ ଗଲେ କେତେ ହେଉଛି, ମାନେ ଯଦି ଆମେ
ପ୍ରାୟ ଖର୍ଚ୍ଚ ଦେଖିବାକୁ ଗଲେ 5,500, 6,000, 6,000 ଆପଣଙ୍କୁ ଖର୍ଚ୍ଚ ହେବ ଏଠି।
ମିନିମମ୍ ଆପଣଙ୍କର ସେତିକି ଖର୍ଚ୍ଚ ହେବ। କିନ୍ତୁ ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ, ନିଜର ଲାଇଫ ଷ୍ଟାଇଲ ଅନୁସାରେ ସେଇ ଖର୍ଚ୍ଚଟା ହୁଏ।
6,000 6,000 ହେଲେ ପ୍ରାୟ ସେଟା INRରେ ଆସିବ ଆମର 4,20,000 ଖଣ୍ଡେ ଆସିବ। ମାନେ ଆଭରେଜ ଭାବନ୍ତୁ, ହଁ, 4 ଲକ୍ଷ 4.5 ଲକ୍ଷ ଟଙ୍କା ଭିତରେ ଆସିବ ଆପଣଙ୍କର ମାସକୁ ଖର୍ଚ୍ଚ ଆସିବ।
ଚାରି, ସାଢ଼େ ଚାରି, ଭିତରେ ଆପଣଙ୍କର ଖର୍ଚ୍ଚ ହବ ଏଠି ରହିଲେ। ଆଉ ସେଇଟା କ୍ୟାଲିଫୋର୍ନିଆ ଷ୍ଟେଟ୍ ପାଇଁ ଆମେ କହୁଛୁ, ଅନ୍ୟ ଷ୍ଟେଟ୍ରେ କମ୍ ବେଶୀ ହେଇପାରେ।
ଯେମିତି ଇନକମ୍ ସେ ଅନୁସାରେ ଖର୍ଚ୍ଚ।
ଆପଣମାନେ ସାଲାରୀ ଭିଡ଼ିଓଟା ଦେଖିଥିବେ, ସେଇଥିରୁ ଆପଣ ଜାଣିପାରୁଥିବେ ଯେ ମାନେ କେତେ ଅଧିକା ରୋଜଗାର ହୁଏ ଏଠି, ସେଇ ଅନୁସାରେ ଖର୍ଚ୍ଚ ମଧ୍ୟ ହୁଏ। ତେଣୁ ରୋଜଗାର ଅଧିକା ବେଳକୁ ଖର୍ଚ୍ଚ ମଧ୍ୟ ଅଧିକା। ତ ଆପଣମାନେ କୁହନ୍ତୁ ବର୍ତ୍ତମାନ ଯେ ଆପଣଙ୍କୁ କେଉଁ ଖର୍ଚ୍ଚଟା ଏଠି, ଯାହା ସବୁ ମୁଁ କହିଲି ବା ସଚିନ ଆଉ ମୁଁ ଡିସ୍କସନ୍ କଲୁ, ସେ ଭିତରେ ଆପଣମାନଙ୍କୁ କେଉଁଟା ଲାଗିଲା ବହୁତ ଅଧିକା ଖର୍ଚ୍ଚ ଭଳିଆ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଚାହୁଁଛନ୍ତି ଆମେରିକାର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ କି ପାଠ ପଢ଼ିବା ପାଇଁ କି ଚାକିରି କରିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନଟି ଦବାନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛୁ। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।